Hello friends, good morning and welcome to my channel. ଆଜିର day ବି ଦେଖିପାରୁଥିବେ, ମୁଁ already ବାହାରେ ଅଛି ଆଉ ପୁରା ମେଘୁଆ ପାଗ କରିକି ରଖିଛି, ପୁରା ମାନ୍ଦା ପାଗ, ମାନେ 3-4 ଦିନ ହେଲାଣି ଏମିତି ପାଗ ଚାଲିଛି। ତ ଚାଲନ୍ତୁ ଡେରି ନ କରିକି ଆଜିର video ବି ଫଟାଫଟ start କରିବା। ଏବେ ଆମର morning ହେଇଛି 9ଟା ଆଉ Prishi ଯାଇଛି school. ଆଜି ବି ସକାଳେ ସେ ଟିକେ କେଁ କାଁ କୁଁ କାଁ କାନ୍ଦିକି ଯାଇଛି। Cycle ଚଲେଇଥାନ୍ତା, ସାଇକେଲରେ ଯାଇଥାନ୍ତା, but ସାଇକେଲରେ ତାକୁ school ପର୍ଯ୍ୟନ୍ତ ନେଇକି ଯିବି, ପୁଣି ବାପା cycle ଘରକୁ ନେଇକି ଆସିବି, ଏଇଟା ବହୁତ difficult because ସାଇକେଲଟା ବହୁତ ହି heavy ହେଇଛି। ତ ସେ ଯାହା ବି ହଉ ସେ school ଗଲା। ତ finally ଆଜିର video start କରିବା ଆଉ ଆପଣମାନେ ଫଟାଫଟ ଯାଇକି ଭିଡ଼ିଓକୁ like କରିଦିଅନ୍ତୁ ଆଉ ଚ୍ୟାନେଲକୁ subscribe ବି କରିନିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ plants ବହୁତ ସାରା ଲଗେଇଥିଲି। ତ plants ପାଇଁକି ନେଇକି ଆସିଥିଲି chicken ମାନ୍ୟୋର। ତ ଆଜି ଟିକେ plant ମାନଙ୍କୁ chicken ମାନ୍ୟୋର ଦେବା, because ପ୍ଲାଣ୍ଟରେ ଫୁଲ ତ ଧରୁଛି କିନ୍ତୁ କଷି ହେଉନି, ସବୁ ଝଡ଼ି ଯାଉଛି ଶୁଖିକି। ତ ଦେଖିବା କ'ଣ ହେଉଛି, କ'ଣ ପାଇଁ ଯାହା ବି। ତ ଭାବିଛି ଆଜି ଟିକେ ଏଥିରୁ ଅଳ୍ପ ଟିକେ ଟିକେ କରିକି ସବୁଥିରେ ଦେଇଦେବି, କ'ଣ ହେଉଛି ଦେଖାଯାଉ। ତ ଏଇଠି ଅଛି ଆମର ସବୁ plants ଆଉ ଏଠି ଲଙ୍କା ଗଛ ଦେଖିପାରୁଥିବେ। ଲଙ୍କା ଗଛରେ ଫୁଲ ବି ବହୁତ ସାରା ଧରୁଛି କିନ୍ତୁ ସବୁ ଶୁଖିକି ଝଡ଼ି ଯାଉଛି, ଫୁଲ ସବୁ ଶୁଖି ଯାଉଛି actually, ଜଣା ନାହିଁ pollination ହେଇପାରୁନି ତାର। ତ ଯାହା ବି ହଉ, ଟମାଟୋରେ ବି ଫୁଲ ହେଇଛି, ତ ଫଳ ହେବ ନା ନାହିଁ ଜଣା ନାହିଁ, କିନ୍ତୁ ସବୁଥିରେ ତ ଫୁଲ ହେଉଛି। ଏଥିରେ ବି ଫୁଲ ହେଇଛି, ଏଇଟା ହେଉଛି ହାବେନିରୋ ଚିଲିସ୍, ଏଥିରେ ବି ଫୁଲ ଆସିଛି। ଆଉ ଏଥିରେ ଏଇଠି ମୁଁ କିଛିଟା ଲଗେଇଥିଲି capsicum, ୟାର ବି ପତ୍ର ଶୁଖିଗଲାଣି। ତ ସେ ଯାହା ବି ହଉ, ଆଉ ଗୋଟିଏ ମୋର ଉଠିଛି କଖାରୁ ଗଛ। Already ବର୍ଷା ପକାଇବା start ହେଇଗଲାଣି, ତ ପାଣି ତ ଦେବା ଦରକାର ନାହିଁ, but ମୁଁ ଯେହେତୁ ଟିକେ ଦେଇଛି, fertiliser ଦେଇଛି, ସେଥିପାଇଁ ଟିକେ ପାଣି ଦେଇଦେବା। Already ବର୍ଷା ପକେଇଲାଣି। ମୁଁ ଏବେ ଯାଉଛି ଟିକେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ ଆଉ Piyu ନେଇକି ଆସିଛି ତା cycle. ଆଜି ବି ଦେଖିପାରୁଥିବେ ପାଗ କେମିତି ହେଇଛି, ପୁରା କଳା ବାଦଲ ଆଉ ପୁରା ମେଘୁଆ ପାଗ କରିକି ରଖିଛି। ଠୋପେ ଠୋପେ ବର୍ଷା ବି ପକଉଛି ଏବେ। ଏତେ ଡର କରି ଏଠିକି ଛୋଟିଆ ସାଇକେଲଟା ଚଲାଉଛି, ଏମିତି ହଉଛି।
It's so bouncy.
କ'ଣ ଦି ସାଇଡରେ ତ ଚକା wheel ଲାଗିଛି, ପଡ଼ିବନି।
But it's so bouncy.
ହଉ ବାଉଁଛି, ଅସୁବିଧା କ'ଣ ହେଲା? ଏଇଠି ଗୋଟେ rose plant ଅଛି, ଦେଖୁଛି ତା flower. ଫୁଲ ତ ଫୁଟିନି ଏବେ ଯାଏ, କଢ଼ ହେଇକି ଅଛି ଆଉ ପୁରା ମୋଟା ମୋଟା କଢ଼ ହେଇଛି। ଏଇଟା ଫୁଟିଲା ପରେ ମୁଁ ଦେଖିବି, ବହୁତ ବଢ଼ିଆ କ୍ୱାଲିଟିର ହେଇଛି କିନ୍ତୁ ଫୁଲଟା।
ଯାଅ, run, କାମ୍, ଆସ।
Hold here, you will hold here.
ଛାଡ଼ ଛାଡ଼, jacket ରଖିଦେବ ଏଇଠି, ଛାଡ଼।
No, my turn, then your turn.
ଦେ ତା cycle ଦେ ତାକୁ।
No, I want to ride it.
De.
Give me the keys.
ରହ, ଚାଲ।
Bye bye, Prishi.
Yes, ଚାଲ।
No, everything.
ଥାଉ, ଦେଖାଯାଉନି ପୁଟର face ଦେଖାଯାଉନି। ଚାଲ, hold, hold, hold here. ଚାଲ ଚାଲ ଚାଲ। Piyu ଆଜି ମୋ ପାଇଁ କି ଟିକେ ବନେଇବ coffee.
First, you take some water in a cup. This much water.
ଆହୁରି ପକ୍କା ଟିକେ।
ଆହୁରି ଟିକେ ପା।
ନାଇଁ, ବାହାର କରିଦେ ଟିକେ। ଦେଖା। Yes.
Next, you take it in the microwave in the water. You put it in there for 1 minute and 29 seconds.
And 30 seconds.
Oh, sorry, 30 seconds. So we have to wait for it. And in that time, we'll get the coffee powder. This is the coffee powder. We will cut it out over here. So next step, we put the coffee in. No more coffee left. Get a spoon. You don't need to get a big one. You can get a small one. And then we mix the coffee until it's mixed with the water. And there you go, your coffee. There is your coffee.
Thank you.
You want a spoon?
No.
Okay, just take the spoon.
Yummy.
Thank you.
Thank you.
Yes, sir. Yes, sir. Three bags full. One for the master, one for the dame, one for the little boy who lived down the lane. Baa baa black sheep, have you any wool? Yes, sir. Yes, sir. Three bags full.
ଏବେ ଆମେ ଟିକେ ବାହାରକୁ ବାହାରିଛୁ ଆଉ ଆଜିର weather ଦେଖିପାରୁଥିବେ, ପୁରା ମେଘୁଆ ହେଇକି ଥିଲା। ଏବେ ଟିକେ ମେଘ ହଟି ଯାଇଛି, ମଝିରେ ମଝିରେ ଟିକେ ଖରା ପଡୁଛି, sky ବି ଟିକେ ହାଲକା ଫୁଲକା clear ବି ହେଇଯାଇଛି। Okay, ତ ଏବେ ଆମେ ଟିକେ ଯାଉଛୁ ତ ବାହାରକୁ, କିନ୍ତୁ କୁଆଡ଼େ ଯାଉଛୁ ସେଟା ମୁଁ ସେଇଠି ପହଞ୍ଚିଲା ପରେ ଦେଖେଇବି। ଏବେ ଆମର ପୁଣି ଖରା ହେଲାଣି, ବହୁତ ବଢ଼ିଆ ସେ ଖରା ପଡୁଛି। ତ ଆମେ ଏବେ ଆସିଛୁ ବାର୍କାବି, ଆଉ ଏଇଠି ଦେଖିବା ଟିକେ skating shoes ମିଳୁଛି ନା ନାଇଁ ଦେଖିବା। ଅଛି ତ। ଏଇଟା ତ ଛୋଟ ପିଲାଙ୍କର ନା, 31ରୁ 35।
ଏଇଟା ଅଛି 26 to 30। ଏଇଟା ହେଇଯିବ କୁଟୁବା।
କେତେ ଟଙ୍କାଟା?
350।
ଏଇଠି ଅଛି, ସବୁ cover ହେଇକି ଅଛି। ଏଟା try କରିବା ପାଇଁ ନାହିଁ କିଛି ବୋଧେ ନା, ସେ ପୁରା ବାନ୍ଧିକି ରଖିଛି, try କରିହବନି।
But ଦେଖାଯାଉଛି ଯେମିତି ବାହାରି
କିନ୍ତୁ ଭଲ ଅଛି ଏଇଟା, ପଛଟା ଦି side ଅଛି ଚକା। କରିବୁ skating? ହଁ, ସ୍କେରି ସ୍କେରି। ଚଲା, ଚଲେଇକି ଗଡ଼ା ଟିକେ।
ଆଉ ଏଇଟା ହିଁ ଟିକେ ହେଲେ ବହୁତ ଦିନ ଚଲେଇବ, କାହିଁକିନା seat height ବଢ଼େଇ ବଢ଼େଇ ଇଏ ଚାଲିବ ସେ ସହଜ
ହଁ। Like it? ବାବା ନାଇଁ, ବାବା ବାବା ବାବା, ଛାଡ଼ିବନି, ମୁଁ ଦୁଲକିନା ପଡ଼ିବି, ଛାଡ଼ିବନି।
କଣ ନାଇଁ, ମୁଁ ଛାଡ଼ୁନି, ଧରିଛି।
No.
ସିଧା ରଖ ଗୋଡ଼ ଆଗ।
ଗୋଡ଼ ସିଧା ରଖିଛି, ରୁହ, ପାଖ ଆଗକୁ ନିଅନି ଲୋ।
ହେଲା।
ହଁ, ନା, ମତେ ଓହ୍ଲେଇବାକୁ ପଡ଼ିବ, ମାନେ ଖୋଲିବାକୁ ପଡ଼ିବ, ଆଉ ମୁଁ ସମ୍ଭାଳି ପାରୁନି।
ସିଧା ରଖ, ବଙ୍କା କଣ କରୁଛ ଗୋଡ଼?
ପାଖକୁ ଏଇଟା ମୁଁ ଆଣିବାର ଚେଷ୍ଟା କରୁଛି।
ହଁ, ବାସ୍, ପାଖ, ଆହୁରି ପାଖ କର।
ହଁ, ରୁହ ରୁହ ରୁହ।
ହୁଁ, ହେଲା।
ସେଇଟା ଗୋଡ଼ ତଳ ବଙ୍କା ଅଛି।
ରୁହ, ମତେ ଆଗକୁ ନିଅନି, ପଛକୁ ଆଣ, ପଛକୁ ଆଣ। ସବୁ ଲୋକ ଗୁଡ଼ା ଠିଆ ହେଇଛନ୍ତି ନା ଆଗ। I ଓଇ ପାଇଁ ବହୁତ balance ଦରକାର, ବହୁତ practice ଦରକାର।
ଛୁଆ ବେଳୁ କରିବ ଯଦି ହବ, ନହେଲେ ହବନି।
ମୁଁ ଯେତିକି easy ଭାବୁଥିଲି ସେତିକି easy ନୁହେଁ।
ନୁହଁ। ସେ cancel, plan cancel.
ରୁହ, ଆଗ ପଟକୁ ଆସିବ ଟିକେ। ନାଇଁ, ଛାଡ଼, ଥାଉ, ଆସ।
ପଡ଼ିବ ଦୁଲକିନା, ଆଗ ପଛ କରନି କେବେ।
ନାଇଁ, ପଛପଟୁ କଲେ କଣ, ଏଇଟା ଦେଇଦେଲେ brake ଅଛି, ଏଇଟା ଗଡୁନି। ଇବୁଲୁ ଇବୁଲୁ।
ହୁଁ।
ଏଇଟା ବ୍ରେକ୍ଟା, ୟାର କଣ୍ଟ୍ରୋଲଟା actually ଶିଖିବାକୁ ପଡ଼ିବ practice କରିକି।
ହୁଁ। ହୁଁ।
ଏଇଟା ହେଲା ପୁରା brake, ଆଉ ହଲିବାର ନାହିଁ ଏଥିରେ। ତ ଗୋଟେ side brake ଲାଗିଗଲେ ଏଇ ସାଇଡ଼ଟାକୁ ସେ ଅନୁସାରେ control କରିବ। ଆଉ ୟା ପାଇଁ କିନ୍ତୁ ବହୁତ practice ଦରକାର।
ହୁଁ।
ତ finally ଏଇ skating ସୁଜ୍ଟା ମୁଁ ଟିକେ try କଲି। ବାପରେ, ଭାରି କଷ୍ଟ ଥିଲା, ମାନେ ଜୋତା ଉପରେ ବିଲକୁଲ control ରହୁନି, ଜୋତା ପୁରା ଗଡ଼ି ଯାଉଛି। But ଭଲ ଲାଗିଲା, ଝାଳ କିନ୍ତୁ ବୋହିଗଲା ପୁରା। ଏବେ ଆମର 8ଟା ବାଜିଲାଣି ଆଉ ଏମିତି ଅଛି weather. Weather ତ ନୁହେଁ, ମାନେ ପୁରା ଖରା ଅଛି, ଖରା ପାଗ, ଦିନ ଅଛି ପୁରା।
ଭଲ କରିବାର।
8ଟା ବାଜିଲାଣି କିନ୍ତୁ ପୁରା ଦିନ ଅଛି। ଆଉ ଏବେ ଆମେ ଚାଲିଲୁ ଘରକୁ। ଆମର ଟ୍ରେନ୍ଟା miss ହେଇଗଲା, ତ ଆମେ next train ପାଇଁ wait କରୁଛୁ। ସେପଟେ bus ବି miss ହେଇଯିବ, ତାପରେ ପୁଣି next train bus ପାଇଁକି wait କରିବା। ଏମିତି ଘରେ ପହଞ୍ଚିଲା ବେଳକୁ 9ଟା, ଗୋଟେ ଘଣ୍ଟା। okay, ତ ଏମିତି କିଛି ଥିଲା ଆଜିର video.
I want to eat. Mama, I want to eat.
ଆଉ Prishi ବି ଆଜି "I want to eat, I want to eat."
Mama, I want to eat.
Kutu, say hello friends,
Mama, I want to eat.
say hello friends. Okay, ଚାଲ ଆଜିର ଭିଡ଼ିଓକୁ ଆମେ ଏଇଠି and କରିବା। ରହୁଛି, Tata, bye bye. ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ C you tomorrow.
Bye bye. Tomorrow. Tomorrow. Tata. Bye bye. Tomorrow.